ଯେକୌଣସି ବ୍ୟକ୍ତି ଋଣ ଆଣନ୍ତି, ଇଚ୍ଛା କରନ୍ତି ଯେ ଏହାର ସୁଧ କମ୍ ରହୁ ବୋଲି। କିନ୍ତୁ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ରଖିଲେ ସମସ୍ତେ ଚାହାନ୍ତି ଏହାର ସୁଧ ବଢ଼ୁ, ଯାହାକି ଗ୍ରାହକଙ୍କ ପାଇଁ ଖୁବ୍ ଭଲ ହୋଇପାରିବ। ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ରହିଛି ଖୁସି ଖବର। ଦେଶର ସର୍ବବୃହତ ଘରୋଇ କ୍ଷେତ୍ର ଫେଡେରାଲ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ବା ଫିକ୍ସ ଜମା ଯୋଜନାରେ ସୁଧ ହାରକୁ 3 କୋଟିରୁ କମ୍ କରିବାକୁ ନିଷ୍ପତ୍ତି ନେଇଛି। ତେବେ ବଢ଼ୁଥିବା ମୁଦ୍ରାସ୍ଫୀତି ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଇଛି। ଏଭଳି ପରିସ୍ଥିତିରେ ସାଧାରଣ ଲୋକଙ୍କୁ ଆରାମ ଦେବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ୍ରମାଗତ ଭାବରେ ଏହାର ସୁଧ ହାର ବୃଦ୍ଧି କରୁଛି। 30 ସେପ୍ଟେମ୍ବରରେ ଭାରତର ରିଜର୍ଭ ବ୍ୟାଙ୍କ ଏହାର ଏକ ସମୀକ୍ଷା ବୈଠକରେ କ୍ରମାଗତ ଚତୁର୍ଥ ଥର ପାଇଁ ରେପୋ ହାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ସେବେଠାରୁ ଅନେକ ବ୍ୟାଙ୍କ ଲଗାତାର ଋଣ ଏବଂ ଜମା ସୁଧହାର ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଫେଡେରାଲ ବ୍ୟାଙ୍କ ଏବଂ ଉତ୍କର୍ଷ କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କର ନାମ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି। ଉଭୟ ବ୍ୟାଙ୍କ ସେମାନଙ୍କର ସୁଧ ହାରକୁ 2 କୋଟିରୁ କମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫେଡେରାଲ ବ୍ୟାଙ୍କ ଏହି ସୁଧ ହାରକୁ ବହୁଗୁଣିତ କରିଛି। ଦେଶର ସର୍ବବୃହତ ଘରୋଇ ଫେଡେରାଲ ବ୍ୟାଙ୍କ ଏଫ୍ଡି ହାର 2 କୋଟିରୁ କମ୍ ସ୍ଥିର ଜମା ଯୋଜନାରେ ସୁଧହାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହି ନୂତନ ହାରଗୁଡ଼ିକ ଚଳିତ ବର୍ଷ 23 ଅକ୍ଟୋବର ପୂର୍ବରୁ କାର୍ଯ୍ୟକାରୀ କରାଯାଇଛି। ବିଭିନ୍ନ ଟେନରର ଏଫ୍ଡି ଉପରେ 50 ଆଧାର ପଏଣ୍ଟ ବୃଦ୍ଧି କରିବାକୁ ବ୍ୟାଙ୍କ ନିଷ୍ପତ୍ତି ନେଇଛି। ଏହି ବୃଦ୍ଧି ପରେ ବ୍ୟାଙ୍କ ସାଧାରଣ ନାଗରିକଙ୍କ ପାଇଁ 7.50% ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 8.00% ପର୍ଯ୍ୟନ୍ତ ରିଟର୍ଣ୍ଣ ପ୍ରଦାନ କରୁଛି। ଆସନ୍ତୁ ଜାଣିବା ସାଧାରଣ ଗ୍ରାହକମାନେ ବିଭିନ୍ନ କାର୍ଯ୍ୟକାଳରେ କେତେ ସୁଧହାର ପାଇଛନ୍ତି। 7ରୁ 29 ଦିନ ପର୍ଯ୍ୟନ୍ତ ଏଫ୍ଡି 3.00%, 30ରୁ 45 ଦିନର ଏଫ୍ଡି 3.25%, 46ରୁ 60 ଦିନର ଏଫ୍ଡି 3.75%, 61ରୁ 90 ଦିନର ଏଫ୍ଡି 4.00%, 91ରୁ 119 ଦିନର ଏଫ୍ଡି 4.10%, 120ରୁ 189 ଦିନର ଏଫ୍ଡି 4.25%, 181ରୁ 332 ଦିନର ଏଫ୍ଡି 4.80%। ତେବେ 333 ଦିନର ଏଫ୍ଡି 5.60%, 334 ଦିନରୁ ଏକ ବର୍ଷରୁ କମ୍ 4.80%, ଏକ ବର୍ଷରୁ 20 ମାସର ଏଫ୍ଡି 5.60%, 20 ମାସର ଏଫ୍ଡି 6.10%, 29 ମାସରୁ 699 ଦିନର ଏଫ୍ଡି 5.60%, 700 ଦିନର ଏଫ୍ଡି 7.50%, 701ରୁ 749 ଦିନର ଏଫ୍ଡି 5.75%, 750 ଦିନ ଏଫ୍ଡି 6.50%, 751 ଦିନରୁ 3 ବର୍ଷ ପର୍ଯ୍ୟନ୍ତ ଏଫ୍ଡି 5.75%। ତେବେ ଏହିଭଳି ଆହୁରି ଅନେକ ବର୍ଷର ମଧ୍ୟ ପରସେଣ୍ଟେଜ ରଖାଯାଇଛି। ଉତ୍କର୍ଷ କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ ମଧ୍ୟ ସୁଧ ହାରକୁ ବଢ଼ାଇଛି। ଏହା କୋଟିଏ ଟଙ୍କାରୁ କମ୍ ଏଫ୍ଡି ରେଟ୍ ଉପରେ ଶୁଳ୍କ ହାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ନୂତନ ହାର 17 ଅକ୍ଟୋବର 2022ରୁ କାର୍ଯ୍ୟକାରୀ ହୋଇଛି। ଏହି ବୃଦ୍ଧି ପରେ ବ୍ୟାଙ୍କ ଏହାର ସାଧାରଣ ନାଗରିକଙ୍କ ପାଇଁ ସର୍ବାଧିକ 7.75% ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 8.50% ପର୍ଯ୍ୟନ୍ତ ସର୍ବାଧିକ ସୁଧହାର ପାଇଛି। ତେବେ ବିଭିନ୍ନ ଅବଧିରେ ସାଧାରଣ ଗ୍ରାହକଙ୍କୁ ବ୍ୟାଙ୍କ କେତେ ସୁଧହାର ପ୍ରଦାନ କରୁଛି, ଆସନ୍ତୁ ଜାଣିବା। 7ରୁ 45 ଦିନର ଏଫ୍ଡି 4.00%, 46ରୁ 90 ଦିନର ଏଫ୍ଡି 4.25%, 91ରୁ 180 ଦିନର ଏଫ୍ଡି 5.00%, ଏମିତିକି 5ରୁ 10 ବର୍ଷର ଏଫ୍ଡି 6.25% ବୋଲି ଧରାଯାଇଛି। ଏହି ବ୍ୟାଙ୍କଗୁଡ଼ିକ ଏଫ୍ଡିର ସୁଧହାର ମଧ୍ୟ ବୃଦ୍ଧି କରିଛନ୍ତି। 30 ସେପ୍ଟେମ୍ବର 2022ରେ ରିଜର୍ଭ ବ୍ୟାଙ୍କ କ୍ରମାଗତ ଚତୁର୍ଥ ଥର ଏହାର ରେପୋ ହାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। 30 ସେପ୍ଟେମ୍ବର 2022ରେ ରିଜର୍ଭ ବ୍ୟାଙ୍କ କ୍ରମାଗତ ଭାବରେ ଏହାର ଚତୁର୍ଥ ଥର ରେପୋ ହାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲା। ଗତ ମାସ ମଧ୍ୟରେ ରେପୋ ହାର 4 ଗୁଣ ବୃଦ୍ଧି କରାଯାଇଛି। ଏଭଳି ପରିସ୍ଥିତିରେ ରେପୋ ହାର 4.00% ଏବଂ 5.90%କୁ ବୃଦ୍ଧି ପାଇଛି। Canara bank, Punjab national bank, union bank, ICICI bank, Axis bank, HDFC bank, bank of Maharashtra, Yes bank ଭଳି ଅନେକ ବ୍ୟାଙ୍କ ଏହି କ୍ରମାଗତ ବୃଦ୍ଧି ହେତୁ ଜମାହାର ବୃଦ୍ଧି କରିଛନ୍ତି। Bureau report, K news Odisha,